ସ୍ୱପ୍ନ ଦେଖୁଛି। ଆଲୋ।
ହଁ।
ରୂପସୀ।
କୁହ।
ତମେ କିଏ?
ମୁଁ କିଏ?
ଆଲୋ।
ହଁ।
ଆଲୋ ରୂପସୀ।
ହଁ।
କୁହ ରୂପସୀ, ଦେବୀ ନା ମାନବୀ? କୁହ ରୂପସୀ, ଦେବୀ ନା ମାନବୀ? କୋଉ ସରଗରୁ ଆସିଛ ଓହ୍ଲେଇ, କୋଉ ସରଗରୁ ଆସିଛ ଓହ୍ଲେଇ? ସେଇ ଦାନ ସାଥୀ ମୋ ଜୀବନ, ସେଇ ଦାନ ସାଥୀ ମୋ ଜୀବନ। କିପରି କହିବି ପାରେ ନା ମୁଁ ଭାବି, କିପରି କହିବି ପାରେ ନା ମୁଁ ଭାବି। ଆଲୋ, ସାତନା ସପନ ଜାଣିପାରେ ନାହିଁ, ଏ ଧରା ଧାମରେ ବଞ୍ଚିଛି କି ମୁହିଁ, ଓ ଏ ଧରା ଧାମରେ ବଞ୍ଚିଛି କି ମୁହିଁ। ସାତନା ସପନ ଜାଣିପାରେ ନାହିଁ, ଏ ଧରା ଧାମରେ ବଞ୍ଚିଛି କି ମୁହିଁ, ଓ ଏ ଧରା ଧାମରେ ବଞ୍ଚିଛି କି ମୁହିଁ। ସାତ ପର ସାଜି ବଙ୍ଗେଇର ଆଜି, ସାତ ପର ସାଜି ବଙ୍ଗେଇର ଆଜି, କିପରି କହିବି ପାରେ ନା ମୁଁ ଭାବି, କେଉଁ ଉପହାର ତୁମକୁ ମୁଁ ଦେବି। ଆଲୋ ରୂପସୀ, ସତରେ ମୁଁ ତମକୁ ସତେ କିଭଳି ଧନ୍ୟବାଦ ଜଣାଇବି?
ଏଇ।
ଆଲୋ, ସତରେ ତମ ମୋ ଜୀବନ ରକ୍ଷା କରିଥିବାରୁ ତମକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ହେଲା।
ଏଇ। ଦେଖ, ମତେ ଜମା ଧନ୍ୟବାଦ ଜଣା ନାହିଁ। କାହିଁକି ଜାଣିଛ?
କାହିଁକି?
କାହିଁକି ନା ଦେଖ, ମୁଁ ଗୋଟିଏ ମଣିଷ। ଯଦି ମଣିଷ ମଣିଷ କାମରେ ନ ଆସିବ ତେ କୋଉ କାମରେ ଆସିବ କହିଲ? ସେଥିପାଇଁ ମୁଁ ତମର ଜୀବନ ବଞ୍ଚିଛି।
ଠିକ ଅଛି ରୂପସୀ, ତମେ ତମ ଜୀବନ ବଞ୍ଚିଛ, ହେଲେ ତମର ନାଁଟା ମୁଁ ଜାଣିପାରେ କି?
ମୋ ନାଁ?
ଆରେ ହଁ ରୂପସୀ।
ଓହୋ, ତାହେଲେ ଶୁଣିନିଅ ମୋ ନାଁ। ମୋ ନାଁ ହଉଛି ପ୍ରିୟା।
କଣ କହିଲ? ସତରେ ପ୍ରିୟା?
ହଁ।
ଆଲୋ ପ୍ରିୟା, ତମର ନାମ ଯେମିତି ହେଇଛି ନା, ତମେ ଦେଖିବାକୁ ପୁରା ଠିକ ସେମିତି ଦେଖାଯାଉଛ।
ସତରେ?
ଆରେ ହଁ।
ଏଇ, ତମେ ମତେ ଦେଖିବାକୁ ଭାରି ସୁନ୍ଦର।
ହଁ। ସତରେ? ଠିକ ଅଛି ହେଲା, ଏଥର ମତେ ଯିବାକୁ ବିଦା ଦିଅ।
ହଁ ବାବା, ହଁ। ହଉ, ଠିକ ଅଛି, ତମେ ଏବେ ଚାଲିଯାଅ।
ଠିକ ଅଛି ହେଲା। ଆଲୋ ପ୍ରିୟା, ତାହେଲେ ଯାଉଛି ମୁଁ।
ସୁସ୍ଥ ହେଇଛ ଆଉ ଆମ ଘରରେ ମଧ୍ୟ ଅଛ।
ଆରେ ହଁ ତ।
କିନ୍ତୁ ଦେଖ, ଆରେ ମୁଁ ତମ ପାଇଁ ଗୋଟିଏ ସୁନ୍ଦର ଉପହାର ମୋ ହାତରେ ତିଆରି କରିକି ରଖିଛି।
ଆରେ ସତରେ?
ଯିବା ଆଗରୁ ତମେ ମୋ ଉପହାର ନେଇକି ଯିବନି?
ଆରେ ପ୍ରିୟା, ନିଶ୍ଚୟ ନେଇକି ଯିବି ହେଲା। ଠିକ ଅଛି।
ତାହେଲେ ଠିକ ଅଛି, ସେଇଠି ଆଖି ବୁଜିକି ଏଠି ଠିଆ ହେଇଯାଅ।
ଠିକ ଅଛି ହେଲା।
ମୁଁ ସେଇ ଉପହାର ନେଇକି ଆସିଛି।
ଠିକ ଅଛି। ଗୋଟିଏ ଗୋଲାପ ଫୁଲ।
ହଁ।
ହେଲେ ମୋର ଏଇଆର ମାନେ କିଛି ବୁଝିପାରୁନି ହେଲା।
ସତରେ ବୁଝିପାରିଲନି?
ହଁ।
ହେ ଭଗବାନ, ଏ ମଣିଷ ବି ବୁଝିପାରିଲେନି। ଗୋଲାପ ଫୁଲର ମାନେ ହେଉଛି ଗୋଟିଏ ପ୍ରେମର ପ୍ରତୀକ, କିନ୍ତୁ ସେ ତ ମୋ କଥା ବୁଝିପାରିଲେନି। କେମିତି ବୁଝେଇବି କେଜାଣି? ଏଇ, ତମମାନେ କଣ ଜାଣିନ?
ହଁ। ସତରେ ମୁଁ ତ କିଛି ଜାଣିନି। ମତେ ଟିକେ ଭଲ କି ବୁଝେଇକି କୁହ ନା।
ସତ ଜଣା ନାହିଁ? ଆରେ ସତ ଜଣା ନାହିଁ?
ଆରେ ନା ନା, ସତରେ।
ସତ କହୁଛ ନା?
କହିଲି ପରା ଜାଣିନି।
ଏଇ, ମୋ ନା ତମକୁ
ହଁ। ଆରେ।
ୟୟଦାନା।
ଆରେ ପ୍ରିୟା, ସତରେ?